ନମସ୍କାର। ମୁଁ ବାହାରକୁ ଯାଇଥିଲି, ଆଜି ଫେରିଲି। ଦେଖିଲା ବେଳକୁ ମୋ ନାଁରେ ଗୋଟେ ଏଫଆଇଆର ହେଇଛି 2096/2023, ନଅଟି ଦଫା ସେଥିରେ ଲଗେଇଛନ୍ତି। ଠିକ ଅଛି, ମୁଁ ଚୌଧୁରୀଙ୍କ ଅଫିସକି ଯାଇଛି, କହିଛି ଆପଣ ପଇସା ମାଗୁଛନ୍ତି ଲାଞ୍ଚ କାମ ପାଇଁ, ଗୋଡ଼େଇ ଗୋଡ଼େଇ ରାସ୍ତାରେ ମାରିବି। 100% ଠିକ କହିଛି, ଏଥିରେ କୌଣସି ମିଛ ନାହିଁ। ମିଛ ରହିଲା କୋଉଠି ଯେ ମୁଁ କୁଆଡ଼େ କହିଲି ତାଙ୍କୁ ଜୀବନରେ ମାରିଦେବାକୁ। ଦୁଃଖର ବିଷୟ, ସେ ଜାଗାରେ ନୂଆପଲ୍ଲୀ ଥାନା ବାବୁ ମଧ୍ୟ ଥିଲେ। ଯେତେବେଳେ ଏଫଆଇଆର ଖଣ୍ଡକ ରଖିଲେ, ସେତିକି କଣ ସେ ଜାଣିପାରିଲେନି ଏଟା ମିଛ କଥା ବୋଲି? ଠିକ ଅଛି, ସିଏ ବି କିଛି କହିପାରିବେନି, କାହିଁକି ନା ବିଜେଡି ସରକାର, ସେଥିରେ ମୋର କିଛି କହିବାର ନାହିଁ। ଯୋଉ ବିଜେଡି ସରକାର ଆଜି 23 ବର୍ଷ ଶାସନ କଲେଣି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ସେଇ ବିଜୁବାବୁଙ୍କର କିଛି କଥା ମୋ ମନରେ ଆସିଲା, ମୁଁ ତାକୁ ସେଠି ପ୍ରତିପାଦନ କଲି। ଆପଣମାନଙ୍କର ମନେ ଥିବ, ବିଜୁବାବୁ ଥରେ କହିଥିଲେ, ଯୋଉ ଅଫିସର ମାନେ କାମ କରୁନାହାନ୍ତି, ଲାଞ୍ଚ ମାଗୁଛନ୍ତି, ତାଙ୍କୁ ମାଡ଼ ଦେବା ଦରକାର। ମୁଁ ବର୍ତ୍ତମାନ ବିଜୁ ପ୍ରେମୀ ସବୁ ଯୁବ ବନ୍ଧୁଙ୍କ ଠାରୁ ଆରମ୍ଭ କରି, ଏମଏଲଏ ଠାରୁ ଆରମ୍ଭ କରି ମନ୍ତ୍ରୀ, ଏମପି ସମସ୍ତଙ୍କୁ ପଚାରୁଛି, ଆପଣ 23 ବର୍ଷ ହେଲା ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି, ଏଇ ଯୋଉ ବିଜୁବାବୁ କହିଥିଲେ, ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି? ଦ୍ୱିତୀୟ କଥା, ଯେତେବେଳେ 5ଟି ସଚିବ ଚାରିଆଡ଼େ ବୁଲୁଛନ୍ତି, ମୁଁ ସେତେବେଳେ ଭାବିଥିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଦେହ ଖରାପ ଯୋଗୁଁ ସୁପର ଚିଫ ମିନିଷ୍ଟର ପାୱାର ଦେଇଛନ୍ତି 5ଟି ସଚିବଙ୍କୁ। ସିଏ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟ ଉପରେ କାମ କରୁଛନ୍ତି। ସେଥିରେ ଆମର କିଛି କହିବାର ନାହିଁ, ସରକାର ଚଳେଇବେ ସିଏ, କରିବେ ସିଏ। ମୁଁ ମଧ୍ୟ ତାଙ୍କୁ ବିରୋଧ କରିଛି, ବିରୋଧ ମଧ୍ୟ କରୁଛି, ବିରୋଧ ମଧ୍ୟ କରିବି। କିନ୍ତୁ କୋଉଠି ନା କୋଉଠି କିଛି ଭଲ କାମ ମଧ୍ୟ ସେ କରିଛନ୍ତି, ଯୋଉଥିରେ କୋଉଠି ନା କୋଉଠି ମୋ ମୁଣ୍ଡରେ ଉଙ୍କି ମାରୁଥିଲା, ନବୀନ ବାବୁ ଯେତେବେଳେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ 5ଟି ସଚିବଙ୍କର କିଛି ନା କିଛି କୋଉଠି ଭଲ ଗୁଣ ଅଛି, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ମୋ ଭାବନା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ପ୍ରମାଣିତ ହେଲା। ଯଦି ମୁଁ 5ଟି ସଚିବ ହେଇଥାନ୍ତି, ମତେ ସୁପର ଚିଫ ମିନିଷ୍ଟର ପାୱାର ମିଳିଥାନ୍ତା, ତାହେଲେ ମୁଁ ଏଇ ଜାଗାରେ କ'ଣ କରିଥାନ୍ତି? ଯୋଉ ଲୋକ ଆସିକିରି ଅଫିସରେ ଗଣ୍ଡଗୋଳ କଲା, ତା ନାଁରେ କେସ୍ ଦେଇଥାନ୍ତି, ଠିକ। କିନ୍ତୁ ଠିକ ସେଇ ସମୟରେ ଦେଖିଥାନ୍ତି ଏ କଥାର ସତ୍ୟାସତ୍ୟତା କ'ଣ, ରାସ୍ତା ଅଧା ହେଇଛି ନା ପୁରା ହେଇଛି, ଯଦି ଅଧା ହେଇଛି କାହିଁକି ହେଇଛି, ଯିଏ ତା ପାଇଁ ଦୋଷୀ ତାକୁ ଦଣ୍ଡ ଦେଇଥାନ୍ତି ଓ ରାତାରାତି ସେ ରାସ୍ତା କାମ କରିଥାନ୍ତି। କାହିଁକି ଯୋଉଠି 5ଟି ସଚିବ ଯାଉଛନ୍ତି, ଯୋଉ ଜିନିଷ ଡିକ୍ଲେୟାର କରୁଛନ୍ତି, ରାତାରାତି ସେ କାମ ହେଇଯାଉଛି। ଭଲ କଥା। ଯୋଉ ଜିନିଷ 23 ବର୍ଷ ଭିତରେ ହେଇନଥିଲା, 23 ବର୍ଷ ଭିତରେ ଭଗବାନଙ୍କ କଥା ମନେ ନଥିଲା, ସବୁ ମନ୍ଦିରରେ ଟଙ୍କା ବାଣ୍ଟି ଚାଲିଲେ, ଭଲ କଥା। ମନ୍ଦିର କାମ ହଉ, ଆମେ ସେଥିରେ ବିରୋଧ କରୁନୁ। ମସଜିଦର କାମ ହଉ, ଚର୍ଚ୍ଚର କାମ ହଉ, ଆମେ ସେଥିରେ ବିରୋଧ କରୁନୁ। ଆଜି ଦଉଛନ୍ତି, କାଲିଠୁ କାମ ହଉଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇପାରେ। କିନ୍ତୁ ଏଇ ଜାଗାରେ କାହିଁକି ବ୍ୟତିକ୍ରମ? କାରଣ ଆଜି ପର୍ଯ୍ୟନ୍ତ କେହି ବିରୋଧ ଆରମ୍ଭ କରିନଥିଲେ, ବିରୋଧ ମୁଁ ଆରମ୍ଭ କରିଛି। ଖାଲି ଆରମ୍ଭ କରିନାହିଁ, ଜାରି ମଧ୍ୟ ରଖିବି। ଆପଣ 5ଟି ସଚିବଙ୍କୁ ମୁଁ ଅନୁରୋଧ କରୁଛି, ଯୋଉ ୱାର୍କ ସେକ୍ରେଟାରୀକି ପ୍ରେସର କରିକିରି ଆପଣ ମୋ ନାଁରେ ମୁଁ ଅଫିସ ଯିବାର ଦେଢ ଦିନେ ପରେ କେସ୍ କରିଛନ୍ତି, ସେଇଦିନ ବି ସେ ବାବୁ କେସ୍ କରିପାରିଥାନ୍ତେ, କେସ୍ କରିଛନ୍ତି। ସେଇଭଳିଆ କେସ୍ ଆହୁରି 10ଟା କରନ୍ତୁ, ମୋର ଦୁଃଖ ନାହିଁ। ମତେ ମାସ ମାସ ଧରିକିରି ଜେଲରେ ରଖନ୍ତୁ, ମୋର ଦୁଃଖ ନାହିଁ। କିନ୍ତୁ ମୋ ଗରିବ ଲୋକଙ୍କର, ମୋ ଭାଇ ବନ୍ଧୁମାନଙ୍କର କାମ ଯାହା ଅଛି ଆପଣ ତାହା କରିଦିଅନ୍ତୁ, କେସ୍ ଖାଇବାରେ ମୋର ଦୁଃଖ ନାହିଁ। ମତେ ଜେଲକୁ ପଠେଇକି ଯଦି ଆପଣ ଶାନ୍ତି, ଆପଣ ଇଗୋ ସାଟିସ୍ଫାଏ କରିପାରୁଛନ୍ତି, ସେଥିରେ ମଧ୍ୟ ମୁଁ ରାଜି ଅଛି। ଆପଣ ଇଗୋ ସାଟିସ୍ଫାଏ କରନ୍ତୁ, କିନ୍ତୁ ମୋ ଲୋକଙ୍କ କାମ କରନ୍ତୁ। ମୁଁ ଆଉ ଥରେ ଅନୁରୋଧ କରୁଛି ଆପଣଙ୍କୁ, ଲୋକଙ୍କ ରାସ୍ତା କାମ କରିଦିଅନ୍ତୁ। ଆପଣ ଠିକ ଲୋକ ବୋଲି ମୁଁ ପ୍ରଥମ ଲୋକ କହିବି ଯେ ନା, 5ଟି ସଚିବଙ୍କ ପାଖରେ କଥା ପହଞ୍ଚି ନଥିଲା, ପହଞ୍ଚିଲେ କଲେ। କିନ୍ତୁ ଆପଣ କରିବେ ନାହିଁ, ମୁଁ ଜାଣିଛି। କାରଣ ଗୋଟିଏ ଯଦି ମାନସ ଚୌଧୁରୀର ବିରୋଧରେ କାମ କରିଦିଆଯାଏ, ତାହେଲେ କାଲି ଆହୁରି ବହୁତ ଜାଗାରେ ବହୁତ ଲୋକ ବିଭିନ୍ନ ପ୍ରକାର ବିରୋଧ କରିବେ, ସେ ଡର ମଧ୍ୟ ଅଛି। କାହିଁକି ଆପଣମାନେ ଜାଣିଛନ୍ତି, ଆପଣମାନେ କିଛି କାମ କରିନାହାନ୍ତି। ତେଣୁକରି ମୁଁ ଏ ଯୋଉ 4 ତାରିଖ ଘଟଣାରେ ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରି, ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସମସ୍ତଙ୍କ ଠାରୁ ବହୁତ ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଋଣୀ। ମୁଁ ଆପଣମାନଙ୍କୁ ଗୋଟିଏ କଥା ପଚାରି ରଖିବାକୁ ଚାହେଁ। ମୁଁ ତ କହିଲି, ମୁଁ ଯଦି ସୁପର ଚିଫ ମିନିଷ୍ଟର ହେଇଥାନ୍ତି, 5ଟି ସଚିବ ହେଇଥାନ୍ତି, କ'ଣ କରିଥାନ୍ତି? ଆପଣମାନେ କହିବେ କି ଆପଣ ଯଦି 5ଟି ସଚିବ ହେଇଥାନ୍ତେ, ଆପଣ ଯଦି ସୁପର ଚିଫ ମିନିଷ୍ଟର ହେଇଥାନ୍ତେ, ଏ ଜାଗାରେ କ'ଣ କରିଥାନ୍ତେ? ମୁଁ ଆଶା ନିଶ୍ଚିତ ଭାବରେ ଆପଣ ମୋ ମତ ରଖିବେ ଓ ମୁଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଆପଣମାନେ ଯେଉଁ ସାଥ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସହଯୋଗ ଜାରି ରଖିବେ।